ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆମେ ଆମର ଯେତିକି ସମ୍ଭବ ସେତିକି ଟ୍ରାଏ କରୁଛୁ।
ମୋ ସହିତ ପୁଣି ଥରେ ଏମିତି ଘଟୁଛି, ମୁଁ ବିଶ୍ୱାସ କରିପାରୁନି। ମୋ ସହିତ ଏମିତି କାହିଁକି ହଉଛି?
ଚନ୍ଦନ, ତୁ ଧୈର୍ଯ୍ୟ ରଖ।
କେମିତି ଭାଇ? ଭଗବାନ ମୋ ପ୍ରତି ଏତେ ନିର୍ଦ୍ଦୟ କାହିଁକି? କାହିଁକି ମୋ ପାଇଁ ଏତେ ନିଷ୍ଠୁର ହେଇଯାଉଛନ୍ତି? ଯଦି ଏ ଛୁଆରେ କିଛି ହେଇଯାଏ ନା, ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଓହୋ, ମୁଁ ତୋତେ କହିଲି ନା, ବିଶ୍ୱାସ ରଖ, ମୋଟେ ଏ ଚିନ୍ତା ମୁଣ୍ଡକୁ ଆଣେନି। ଧୈର୍ଯ୍ୟ ସବୁଠୁ ବଡ଼ କଥା। ତୋ ପିଲାର କିଛି ବି ହବନି, ତୁ ଖାଲି ଦେଖ।
ହେ ଈଶ୍ୱର, ୟାର ଇଚ୍ଛା ପୂରଣ କରିଦିଅ। ଏତେ ରାତିରେ ଇଏ ନ ଶୋଇ ଆପଣଙ୍କୁ ପ୍ରାର୍ଥନା କରୁଛି। ମୁଁ ପ୍ରଥମ ଥର ପାଇଁ ଦେଖୁଛି ୟା ଭକ୍ତିରେ କୌଣସି ତ୍ରୁଟି ନାହିଁ। ଏଥର ୟାର ସଂକଳ୍ପ ଅତୁଟ। ଏମିତି କାହିଁକି ହେଲା?
ଦିଦି, ତୁମେ ଏଠି ଏକୁଟିଆ କାହିଁକି ବସିଛ?
ମନରେ ପ୍ରଶ୍ନ ଆସୁଛି, ପବିତ୍ର ଶିଳା ପୂଜା କରିସାରିଲା ପରେ ବି ଏମିତି କେମିତି ହେଲା? ବୀଣା ତ ଏଥର ପୁରା ଭକ୍ତିର ସହ ପୂଜା କରିଥିଲା, କୋଉଠି ସମସ୍ୟା ରହିଗଲା? ହଁ ସ୍ୱପ୍ନା।
ହଁ ଗୌରୀ, ବୀଣା କେମିତି ଅଛି? ତା ଛୁଆ ଠିକ ଅଛି ତ?
ହଁ ପିସିମା, ବୀଣା ଠିକ ଅଛି, କିନ୍ତୁ ବୀଣାର ଛୁଆ ପ୍ରତି ବିପଦ ଅଛି।
ଆରେ ତୁ ଧୈର୍ଯ୍ୟ ରଖ, ଭୋଳା ବାବା ଏତେ ନିଷ୍ଠୁର ହେଇପାରିବେନି। ବୀଣା ଛୁଆର କିଛି ହବନି।
ସେୟା ହଉ ପିସିମା। ସ୍ୱପ୍ନା, ତମେ ନିଜ କେୟାର ନେବା ସହିତ ଛୁଆମାନଙ୍କର ବି କେୟାର ନେଉଥିବ। ବୀଣା ଆଉ ତା ଛୁଆ ସମ୍ପର୍କରେ ମୋତେ କିଛି ଜଣାପଡ଼ିଲେ ମୁଁ ତମକୁ ଫୋନ୍ କରିକି ଜଣେଇଦେବି।
ଦିଦି, ମୁଁ ସେଥିପାଇଁ କଲ୍ କରିନଥିଲି। ଶିବିକା କାନ୍ଦୁଛି ଯେ କାନ୍ଦୁଛି, ତା କାନ୍ଦ ବନ୍ଦ ହଉନି। ତାକୁ ବୋଧେ ଭୋକ ଲାଗୁଛି, ସେ କ୍ଷୀର ପିଇବାକୁ ଖୋଜୁଛି। ତମେ ଟିକେ ଘରକୁ ଆସିକି ତାକୁ କ୍ଷୀର ପିଇ ଦେଇକି ଯିବ। ଦିବ୍ୟାକୁ ବି କ୍ଷୀର ପିଇ ଦେଇକି ଯାଆନ୍ତ। ମୁଁ ମେଡ଼ିକାଲରେ ରୁହନ୍ତି, ତମେ ଘରକୁ ଆସିଯାଆନ୍ତ।
ହଉ ସ୍ୱପ୍ନା, ମୁଁ ଘରକୁ ଯାଉଛି। ପିୟୁଷ, ଦିବ୍ୟା ଆଉ ଶିବିକାକୁ କ୍ଷୀର ପିଆଇବାକୁ ମୋତେ ଘରକୁ ଯିବାକୁ ପଡ଼ିବ। ଶୁଣ, ସେତିକି ସମୟ ପାଇଁ ସ୍ୱପ୍ନା ଏଠିକି ଆସିଯିବେ।
ଠିକ୍ ଅଛି।
ଚନ୍ଦନ, ଧୈର୍ଯ୍ୟ ରଖ, ତୋ ଛୁଆର କିଛି ବି ହବନି।